ଏ ତୁଙ୍ଗ ପର୍ବତରେ କେଉଁଠାରେ ସୁଗ୍ରୀବର ଆସ୍ଥାନ କିପରି ଠିକ କରିବା ବୁଝିପାରୁନାହିଁ।
ଭ୍ରାତୃଦେବ,
ଏଇ ଦେଖନ୍ତୁ, ଏ ଦକ୍ଷିଣ ଦିଗରୁ କିଏ ଜଣେ ବ୍ରାହ୍ମଣ ଆସୁଛନ୍ତି।
ଦୂରରେ।
ଆସନ୍ତୁ, ଆମ୍ଭେମାନେ ଏଇଠାରେ ଉପବେଶନ କରିବା।
ଦେଖିଲୁ ଲକ୍ଷ୍ମଣ, ସେ କେତେ ଦୂରରେ ଅଛନ୍ତି?
ସେ ଆମ୍ଭ ନିକଟକୁ ଆସିଲେ ତାଙ୍କଠାରୁ ସୁଗ୍ରୀବ ଆସ୍ଥାନ ପଚାରି ବୁଝିବା।
ଦେଖିଲୁ ଲକ୍ଷ୍ମଣ, ସେ କେତେ ଦୂରରେ ଅଛନ୍ତି?
ଏଇ ନିକଟରେ।
କହି ସଞ୍ଜୟ ଦୂର ଯୋଗୀ ବେଶେ କିମ୍ପା ବୁଲୁଛ ଆସି ଏ ବନ ଘର। କାଣ୍ଡ ସରାସନେ କରେ କି ସବୁ ଅଛନ୍ତି ତର ଜଟା ଜୁଟ ଶିରେ ବହିଣ ବହୁ ଅଛନ୍ତି ପୁର। ତାକୁ ବଧିବା ପାଇଁକି ଧରି କୋଦଣ୍ଡ ଚର ଶିବ ଗର୍ବ ଖର୍ବ ପାଇଁକି ଯୋଗୀ ବେଶ କି ଡର। କିଏ ତୁମ୍ଭ ପାଶେ ସ୍ୱୟମ୍ଭୁ ଆଗ ପିନାକ ଧାରୀ ଉଭା ହୋଇଅଛ କିଅବା ତୁମ୍ଭେ ଶଙ୍କର ହରି। ଅନୁଗ୍ରହ କରି ଦେବକୀ ପରିଚୟ ତୁମ୍ଭର ବୋଲେ ପ୍ରଭାକର ଜୀବନ ଧନ୍ୟ ଧନ୍ୟ ମୋର।
ହେ ଅପରିଚିତ ବ୍ରାହ୍ମଣ,
ହେ ଅପରିଚିତ ବ୍ରାହ୍ମଣ, ତୁମ୍ଭର ଅଦ୍ଭୁତ ପାଣ୍ଡିତ୍ୟପୂର୍ଣ୍ଣ ଭାଷା ମାଧୁରୀ ମୋର ହୃଦୟ ଦ୍ରବୀଭୂତ କରିଦେଉଛି।
ତୁମର ତୁମକୁ ଦେଖିଲା ମାତ୍ରେ
ତୁମ୍ଭକୁ ଦେଖିଲା ମାତ୍ରେ ଅପୂର୍ବ ବାତ୍ସଲ୍ୟ ସ୍ନେହରେ ମୋ ହୃଦୟ ଭାସି ଉଠୁଛି।
କେଉଁ ଭାଗ୍ୟବତୀ
କେଉଁ ଭାଗ୍ୟବତୀ ମାତା ତୁମକୁ ପୁତ୍ର କରି ପାଇ ଧନ୍ୟ ହୋଇଛି। ଆମ୍ଭମାନଙ୍କର ଏ ଅସହାୟ କାଳରେ ଆମ୍ଭମାନଙ୍କର ଆତ୍ମଚରିତ୍ର ଶୁଣିବାକୁ କୌତୂହଳ ପ୍ରକାଶ କରୁଛୁ।
ତେବେ ଅନୁଗ୍ରହ କରି
ତେବେ ଅନୁଗ୍ରହ କରି କିଛି ସମୟ ଏଠାରେ ଉପବେଶନ କରି ମୋର ସେଇ ଆତ୍ମଚରିତ୍ର ଶୁଣିଦେଉଛୁ।
କିଛି ସମୟ କିଏ ତୁମ୍ଭେ ଅପୂର୍ବ।
କିଏ ତୁମେ ଅପୂର୍ବ ଦିବ୍ୟ ପୁରୁଷ, ଏହି ଧରାଧାମର ବିଜୟ କରି ମୋର ଉଦୟକୁ ପବିତ୍ର ରସରେ ପ୍ଲାବିତ କରିବ। ଆପଣଙ୍କର ଆତ୍ମଚରିତ ରସରେ ମୋର କର୍ଣ୍ଣ ପବିତ୍ର କରନ୍ତୁ।
ତେବେ ଦ୍ୱିଜମଣି, ମୋର ଆତ୍ମପରିଚୟ। ହେ ବିଦୁଷ ଚୂଡ଼ାମଣି, ଶୁଣ ମୋ ଆତ୍ମକାହାଣୀ। ଅଯୋଧ୍ୟା ଦେଶରେ ଦଶରଥ ରାଜନ, କୌଶଲ୍ୟା ବଡ଼ ରାଣୀ, ତାଙ୍କ ଗର୍ଭରୁ ମୁଁ ପୁଣି ଜନମିଛି ଜ୍ୟେଷ୍ଠ ମୋର ନାମ ଶ୍ରୀରାମ। ମଧ୍ୟମା କୈକେୟୀ ଗର୍ଭରେ ଜନମି ଭରତ ରାଜା।
କବନ୍ଧ କବଳି ତାର ସୁସମ୍ବାଦ ପାଇଲୁ ନେଇଛି ସୀତା ଲଙ୍କା ରାବଣ। ବୁଲୁଛୁ ଅନାଥ ହୋଇ ପାଇଲେ ସାହାଯ୍ୟ କାହିଁ, ଉଦ୍ଧାରନ୍ତି ତାଙ୍କା ମାରି ଲଙ୍କା ରାବଣ। ଥିଲେ କଲୁ କୋଦଣ୍ଡ ଶର, ମୁହୂର୍ତ୍ତକେ ଧ୍ୱଂସି ପାରେ ପୁରୀ ତ୍ରିପୁର। ଶୁଣିଥିବ ଯେଉଁ ରାମ ଲକ୍ଷେ ରାଜା ପରାକ୍ରମ, ମୁଖେ ଲଗାଇଣ ଥାଳି ଜନକପୁରେ। ଭାଙ୍ଗିଥିବ ଶରାସନ ପରଶୁରାମ ଗର୍ବ ପୁନ, ମର୍ଦନ କରିଛି ଆସୁ ଆସୁ ପଥରେ, ପଦ ଲାଗି ହଂସ ମରାଳି। ସ୍ୱାମୀ ପାତାଳରୁ ଯାଇଛି ଡରି। ତାଡ଼କି ସୁବାହୁ ପୁନ ମାରିଅଛି ଏହି ରାମ, ମାରୀଚକୁ ଶରେ ଦେଇ ଅଛି ଝୁଲାଇ। ବୁଲୁ ବୁଲୁ ଏହି ବନ ମାରୀଚ ଖରଦୂଷଣ,
ଥିଲା
ତ୍ରିଶିର କବନ୍ଧ ଦୈତ୍ୟ ମାରି ଅଛନ୍ତି।
ସାହାଯ୍ୟ।
ସାହାଯ୍ୟ ପାଇଲେ ରାବଣ ପଦେ ପ୍ରଭା ମାରି କାନ୍ତା ଆଣିବି ପୁନ।
କି ଅଦ୍ଭୁତ ଦୃଶ୍ୟ!
ଶଙ୍ଖ ଚକ୍ର
ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା।
ଏ କଣ ନିକଟରେ?
ଏ କଣ, ନିକଟରେ ଶହ ଶହ ଫଣା ଭୂଷିତ ବିରାଟ କାୟ।
ଏ କଣ? ଏ କଣ
ଏ ସଙ୍ଗେ ସଙ୍ଗେ ଦୃଶ୍ୟ ଅଦୃଶ୍ୟ।
ଏ
ଏ ନିଶ୍ଚୟ ମାନବ ରୂପଧାରୀ ନାରାୟଣ।
ଏହାଙ୍କର ଅପୂର୍ବ ମାଧୁରୀ ଦେଖିଲେ
ଏହାଙ୍କ ରୂପ ମାଧୁରୀ ଦେଖିଲେ ମୋର ଅଙ୍ଗରେ କି ଅପୂର୍ବ ପରାକ୍ରମ ଉଦୟ ହୋଇଛି।
ଏ ନିଶ୍ଚୟ
ତେବେ ନିଶ୍ଚୟ ମୋର ପ୍ରଭୁ ନାରାୟଣ।
ଆପଣ ବ୍ରାହ୍ମଣ, ମୁଁ ନଗର, ମୁଁ ନମସ୍ୟ, ଏଣୁ ମୋର ନମସ୍କାର।
ଆପଣ ବ୍ରାହ୍ମଣ, ଜାତିରେ ନମସ୍କାର, ଏଣୁ ମୋର ନମସ୍କାର ନ ପାଇ ରାଗିଗଲେ କି? କଣ କରିବି? ରଘୁକୁଳ ନୀତି ଅପରିଚିତ ବ୍ରାହ୍ମଣର ପରିଚୟ ନ ପାଇଲେ ନମସ୍କାର କରିବ ନାହିଁ। ଆପଣଙ୍କର ପରିଚୟ ପ୍ରଦାନ କରି ମୋର ଯଥାମାନ୍ୟ ଗ୍ରହଣ କରନ୍ତୁ।
ପ୍ରଭୁ ଶୁଣି ଚିହ୍ନି।
କଣ ତୁମର ପ୍ରକୃତ ପରିଚୟ?
ତେବେ ଶୁଣନ୍ତୁ।
ବୀରେ ଶୁଣ ମୋ ଆତ୍ମକାହାଣୀ, ନୁହେଁ ମୁଇଁ ନର ଅଟଇ ବାନର, କପଟେ ଆସିଛି ପୁଣି ଏ ବୀରେ। ଶୁଣ ମୋ ଆତ୍ମକାହାଣୀ। ନାମ ମାତ କେଶରୀ, ମୋ ଜାତ ପାଇଅର ଠାରୁ ରାଜା। କିଷ୍କିନ୍ଧା ରାଜନ ବୀର ମଣି ବାଳି ସୁଗ୍ରୀବ ମୋ ମାମୁଁ ସତ ହେ ବୀରେ, ଶୁଣ ମୋ ଆତ୍ମକାହାଣୀ। ବାଲି ତାତେ ମୁଇଁ ସେନାପତି ହୋଇ ଥିଲି ହେ ବୀରମଣି। ସୁଗ୍ରୀବର ନାରୀ ପରେ ବାଳି ହରି ମାରି ତଡ଼ି ଦେଲା ପୁଣି ଏ ବୀରେ ଶୁଣ ମୋ ଆତ୍ମକାହାଣୀ। ଧରି ସୁଗ୍ରୀବର ଏ ଋଷ୍ୟମୁଖର ପଳାଇ ଆସିଲୁ ଥିଲା। ନ୍ୟାୟବାଣୀ ମୁଇଁ କହିବାରୁ ପୁଣି ଲୋକେ ମତେ କରିଦେଲା ହେଳିରେ, ଶୁଣ ମୋ ଆତ୍ମକାହାଣୀ। ସଙ୍ଗରେ ସୁଗ୍ରୀବର ପାଶ ଭୟ ତାର ଯାଉ ଦୂର। ଦୁହେଁ ଦୁହିଁଙ୍କର ବିପଦ ସହାୟ ସେବକ ଏ ପ୍ରଭାକର ଏ ବୀରେ, ଶୁଣ ମୋ ଆତ୍ମକାହାଣୀ। ନୁହେଁ ମୁହିଁ ନର ଅଟଇ ବାନର କପଟେ ଆସିଛି ପୁଣି ଏ ବୀରେ, ଶୁଣ ମୋ ଆତ୍ମକାହାଣୀ। ବୀରମୁନି, ମୋର ପରିଚୟ ପାଇଲେ ତ?
ତୋ ନାମ ତେବେ କିସରେ, ଦେଖା ତୋର ମୂରତି, ମୋ ମନୁ ସନ୍ଦେହ ତୁଟାଅ କହି ସତ୍ୟ ଭାରତୀ।
ବୀରମଣି, ମୋ ନାମ ହନୁମାନ ଅଟଇ, ଦେଖନ୍ତୁ ମୋ ନିଜ ରୂପ ପୁଣି
ଅମର ଦୁର୍ଲଭ ଧନଟି ଏ କୁଣ୍ଡଳ ମୁକୁଟ, କାହୁଁ ତୁ ପାଇଲୁ କୁହରେ ତୁହି ହୋଇ ମର୍କଟ। ଚୋରାଇ ଆଣିଛୁ କିଅବା, ମୋର ହୁଏ ସନ୍ଦେହ, ବ୍ରହ୍ମାଙ୍କ ନିକଟୁ କିଅବା ସତ୍ୟ କରି ତୁ କୁହ।
ମୋର ସନ୍ଦେହ ଦୂର ହେଲା। ତେବେ ଶୁଣନ୍ତୁ ପ୍ରଭୁ। ବିରାଟ ରୂପରେ ଅଞ୍ଜନା ଗର୍ଭୁ ଜନମ ହୋଇ ଭୟଙ୍କର ଭାବେ ମାତାଙ୍କୁ ହାତ ମାଗିଲେ। ରୂପ ଦେଖିଣ ଅଞ୍ଜନା ମାତା ଭୟେ ମରିଲେ, କାଳ ବେଲି ବାଳ ଭାନୁଙ୍କୁ ମତେ ଦେଖାଇଲେ। ନାଦରେ ଚାଲିକି ଚାରି ଦିଗ ସଂସାରୀ ମୁହୂର୍ତ୍ତକେ ବାଳ ଭାନୁଙ୍କୁ ଚାହିଁ ଧରିଲେ। ସାପେରି ଭୟେ ଭାସ୍କର ପିଣ୍ଡେ ନେତ୍ର ଛାଡ଼ିଲେ, ସୁନା କିରଣ ଆଣି ହେଲେ ମୋ ପ୍ରାଣ ଲେଖିଲେ। ମୋର ପିତା ସମୀର ଚରାଚର ରୁନ୍ଧିଲେ, ବ୍ରହ୍ମା ଆସି ବଚନ ବୋଲୁ ଚିରାୟୁ ହୁଅନ୍ତୁ ବ୍ରଜ ନ ବେଦୁ ଗୁଣ। ଦେବ ମିଳି ଯେହିଣ ମତେ ଗଲେ ବର ଚରାଚର ବିଶେ ତୋ ସଙ୍ଗେ।
ସେତେବେଳେ ସେହି ରୂପକୁ ପୁଣି ଧରି ତୁତୁରି। ବୁଝିଲୁ ଏହି ତିନୋଟି କୁଣ୍ଡଳ ଭୂଷଣ, ସତ୍ୟ କଥା ମୁହିଁ କହିଲି ତୁମ୍ଭ ଆଗରେ ପୁରାଣ।
ଏତେ ପରାକ୍ରମ ଥାଇଣ କୃପା ବାଳି ତୁରଇ,
ଦେବତାଙ୍କ ଭରେ ଉଦ୍ଧତ ହୋଇ ଉତ୍ପାତ କଲି, ସର୍ବ ଭରେ ମୁନି ଋଷିଙ୍କ ଯଜ୍ଞମାନ ଭାଙ୍ଗିଲି। ଅଭିଶାପ ବିହୀନେ ମତେ ଋଷିଏ ପୁଣି, ଆଜିଠାରୁ ବଳ ତୋର ତୁ ନିଜେ ନ ପାରୁ ଜାଣି। ଅଭିଶାପେ ବିନୟେ ତାଙ୍କୁ କହିଲି ମୁହିଁ, ବୋଇଲେ ଋଷିଏ ମୋ ବାକ୍ୟେ ପୁଣି ସତ ହୋଇ। ଆମ ରୂପ ହୋଇନ ଜନନୀ ପତି, ତାଙ୍କ ସଙ୍ଗେ ଭେଟି ପାଇବୁ ତୋ ବିକ୍ରମ ମାରତି। ଏ ମୁକୁଟ କୁଣ୍ଡଳ ଯେଉଁ ପିନ୍ଧିବ ସେହି ପରବ୍ରହ୍ମ ମୂର୍ତ୍ତି ନିଶ୍ଚୟ ଜାଣିଥିବୁ ତୁହି। ତାଙ୍କୁ ଦେଖି ତୋର ଆସିବ ନିଜେ ବିକ୍ରମ ଘର, ଇଚ୍ଛା କଲେ ଘୋଷି ପାରିବୁ ଯାଇ ତୁହି ତ୍ରିଶୂଳ। ପରମ ବ୍ରହ୍ମ ମୂରତି ଅଟନ୍ତି କି ଆପଣ, ମୁକୁଟ କୁଣ୍ଡଳ ଚିହ୍ନିଲେ ପିନ୍ଧିଲ ତ ଏ ଗଣ। ତୁମକୁ ଦେଖିଣ ଆସୁଛି ମୋର ବିକ୍ରମ ଘର, ଇଚ୍ଛା କଲେ ଘୋଷି ପାରିବି ଯାଇ ମୁହିଁ ତ୍ରିଶୂଳ। ବସନ୍ତୁ ବସନ୍ତୁ ମୋ କନ୍ଧେ ଯିବେ ବିଶ୍ରାମ କର, ବୋଲେ ପ୍ରଭାକର ସୁଗ୍ରୀବ ଭେଟାଇବି ନିକଟ। ପ୍ରଭୁ, ମୋର କନ୍ଧରେ ବିଜେ କରନ୍ତୁ, ମୁଁ ଆପଣଙ୍କୁ ସୁଗ୍ରୀବ ସହିତ ଭେଟ କରାଇଦେବି।
ତୁ ମର୍କଟ ନୁହେଁ, ମର୍କଟ ରୂପଧାରୀ ମହାପୁରୁଷ। ଅଯାଚିତ ଭାବେ ମୋ ପ୍ରତି ଯେଉଁ ଭକ୍ତି ଦେଖାଇଛୁ, ତେଣୁ ମୋ ଅନ୍ତର ସମ୍ପୂର୍ଣ୍ଣ ରୂପେ କିଣି ନେଇଛୁ। ତୁ ସୁଗ୍ରୀବର ଆଦେଶ ପାଇ ମୋତେ ପରୀକ୍ଷା କରିବାକୁ ଆସିଛୁ। ଏପରି ଅବସ୍ଥାରେ ଓ ତାଙ୍କର ବିନା ଅନୁମତିରେ ମୋର ତୋ ସହିତ ଯିବା ସୁନ୍ଦର କି? ଅତଏବ ତୁ ପୁନରାୟ ଯାଇ ସୁଗ୍ରୀବଙ୍କ ଠାରୁ ଅନୁମତି ଆଣି ଆସିଲେ ମୋର ଯିବା ସୁନ୍ଦର ହେବ।
ଠିକ କଥା ପ୍ରଭୁ, ଆପଣ ଏଇଠାରେ ଥାଆନ୍ତୁ, ମୁଁ ଆପଣଙ୍କର ଆଗମନ ବାର୍ତ୍ତା ଜଣାଇ ଆପଣ ନିକଟକୁ ଫେରି ଆସିବି।
ତେବେ ହନୁମାନ, ତୋର ଆସିବା ପଥକୁ ମୁଁ ଚାହିଁ ରହିଲି।
ଯୋ ଆଜ୍ଞା ପ୍ରଭୁ।
ଲକ୍ଷ୍ମଣରେ, ହନୁମାନ ମର୍କଟ ହୋଇ ଯେଉଁ ଜ୍ଞାନ ଲାଭ କରିଛି, ଜଗତରେ ଦୁର୍ଲଭ।
ଭ୍ରାତୃଦେବ,
ମୁଁ ଆଶା କରୁଛି ଏହା ଦ୍ୱାରା ମୋର ଅନେକ କାର୍ଯ୍ୟ ସାଧିତ ହେବ।
ଆପଣ ଯାହା କହିଲେ ତାହା ଠିକ। ତେବେ ଆସନ୍ତୁ, ହନୁମାନ ଫେରିବା ଯାଏଁ ଆମେ ଏ ଜାମୁଗଛ ଛାଇ ମୂଳେ ବିଶ୍ରାମ କରିବା। ହନୁମାନ ଆସିଲେ।